2008ରେ ମୋର ଧାରାଶ୍ରାଦ୍ଧ ଗ୍ରନ୍ଥଟି ଲୋକାର୍ପିତ ହୋଇଥିଲା ତତ୍କାଳୀନ ଗଭର୍ଣ୍ଣର ବା ରାଜ୍ୟପାଳଙ୍କ କରକମଳରେ ଏବଂ ଅନେକ ଆର୍ଟିଷ୍ଟ 3 ଦିନ ଧରି ତାକୁ ନୃତ୍ୟାୟିତ କରିଥିଲେ, ଗାନ ବି କରିଥିଲେ। ସେଇଦିନଠାରୁ ପ୍ରେରଣା ପକ୍ଷୀଘର, ଇଭେନ୍ କାଲି ମଧ୍ୟ ଆମର ଟାଇମ୍ ପାସ୍ ମୋ ଧାରାଶ୍ରାଦ୍ଧକୁ ତାକୁ ଅନୁଷ୍ଠାନରେ କରୁଥିଲା। ବିଭିନ୍ନ ଅନୁଷ୍ଠାନ, ମୁଁ ନ ଜାଣିଥିବା ବହୁତ ଅନୁଷ୍ଠାନ ବାହାରେ, ଫରେନ୍ କଣ୍ଟ୍ରି ମଧ୍ୟ ଏଇ ଯେଉଁ ଧାରାଶ୍ରାଦ୍ଧର ଆର୍ଟିଷ୍ଟ ମାନେ ଯାଇ ତାକୁ ପ୍ରଚାର ପ୍ରସାର କରୁଛନ୍ତି। ଏପରିକି ତା ଦେବନାଗରୀ ଲିପିରେ ଏବଂ ହିନ୍ଦୀରେ ଭାଷ୍ୟ ହେଇଯିବା ଫଳରେ ଭାରତନାଟ୍ୟମର କଳାକାରମାନେ ତାକୁ ମଧ୍ୟ କରୁଛନ୍ତି। କଥକର ବିଭିନ୍ନ କ୍ଲାସିକାଲ ଫର୍ମରେ ଏ ନୃତ୍ୟାୟିତ ହେଉଛି। ମୋର ଅଭିଜାତ ଭାରତବର୍ଷ, ଏଇ ଅଖଣ୍ଡ ଭାରତ ମୁଁ ରଚନା କରିଥିଲି 2 ବର୍ଷ ତଳେ। ଏ 120ଟି ପ୍ରବନ୍ଧ, 120ଟି ଆଧୁନିକ କବିତାରେ, ଛନ୍ଦ କବିତାରେ ଏ କାବ୍ୟ ସମୃଦ୍ଧ। ଏ କାବ୍ୟରେ ଚାରୋଟି ଏପିସୋଡ ଅଛି ଏବଂ ପ୍ରଥମରେ ଗୋଟେ ନାନ୍ଦୀ ଗାନ କରାଯାଇଛି, ଗୋଟେ କାଳ୍ପନିକ ଚିତ୍ର ନିଆହେଇଛି। ଭଗବାନ ଶଙ୍କର ପାର୍ବତୀଙ୍କର ଏକ ଆକୃତିକି ଦେଖି ସେଇ ଆକୃତିରେ ଭାରତବର୍ଷ ନିର୍ମାଣ କରୁଛନ୍ତି। ଏକ ନୃତ୍ୟ ସମୟରେ ଏକ ଆକୃତି, ସହସ୍ର ଭୁଜା ହେଇଛନ୍ତି। ଆମର ଉତ୍କଳ ଗୌରବ ମଧୁସୂଦନ ମଧ୍ୟ ଜନନୀକୁ ସହସ୍ର ଭୁଜା ବୋଲି କହିଛନ୍ତି। ସେ ସହସ୍ର ଭୁଜା ହେବା ଫଳରେ ପାର୍ବତୀଙ୍କର ଯେଉଁ ରୂପ ବିରାଜିତ ହେଇଛି, ରୂପର ନକ୍ସା ସୃଷ୍ଟି ହେଇଛି, ଆକୃତି ସୃଷ୍ଟି ହେଇଛି, ସେଇ ଆକୃତିଟି ହିଁ ଏ ଭାରତବର୍ଷ। ପରିକଳ୍ପନା କରିଥିଲେ ଭଗବାନ ଶଙ୍କର କଳ୍ପକ ଅନ୍ତରୁ, କଳ୍ପ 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 ସମୟ ପୂର୍ବରୁ ତାହା ଏବେ ଅଖଣ୍ଡ ଭାରତ ହେଇଛି। ଏ ଭାରତବର୍ଷର ବିଭିନ୍ନ କଥା ସବୁ ଲେଖା ହେଇଛି। ଯେଉଁ ଭରତ ମହାରାଜା ଭରତଙ୍କ ଦ୍ୱାରା ନିର୍ମାଣ ହେଲା, ସେଇଥିପାଇଁ ଏ କାବ୍ୟର ଆରମ୍ଭ ହେଇଗଲା ସେଇଠୁ। ମେନକା ବିଶ୍ୱାମିତ୍ରଙ୍କର ତପ ଭଗ୍ନ କରୁଛନ୍ତି। ତାପରେ ଶକୁନ୍ତଳା ଜନ୍ମ ହେଉଛନ୍ତି। ଶକୁନ୍ତଳାଙ୍କ ସହିତ ଦୁଷ୍ମନ୍ତଙ୍କର ପରିଣୟ ହେଉଛି, ବିଭେଦ ହେଉଛି, ବିଚ୍ଛେଦ ହେଉଛି, ଚିହ୍ନି ପାରୁନାହାନ୍ତି, ପୁଣି ମିଳନ ହେଉଛି। ଭରତ ଭଳି ତାଙ୍କର ପୁତ୍ର, ତାଙ୍କ ସର୍ବଦମନ ତାଙ୍କ ନାଁ ଆଗେ ଥିଲା, ତାପରେ ଭରତ ହେଇଛି। କଶ୍ୟପଙ୍କର ଋଷି ଆଶ୍ରମରୁ ସେ ଘରକୁ ଫେରୁଛନ୍ତି। ସେ ଭରତ ରାଜା ହେଉଛନ୍ତି ସୁନନ୍ଦା ନାମ୍ନୀ ରାଜକୁମାରୀକି ବିବାହ ହେଲା ପରେ ଏବଂ ସିଏ ଅଖଣ୍ଡ ଭାରତ ସୃଷ୍ଟି କରୁଛନ୍ତି। ତାପରେ ବାନପ୍ରସ୍ଥରେ ଯାଉଛନ୍ତି ଶକୁନ୍ତଳା ଏବଂ ଏ କଥା। ତାପରେ ନାୟକଟି ମଧ୍ୟ ଆଉ ଗୋଟେ ପରିକଳ୍ପନା। ନାୟକୀ ଯୋଉ ହଉଛି, ତା ଦେହରେ ଆମେ ସଂସ୍କୃତି କାହିଁ ରଖିଛୁ? ଏଇ ନାୟକୀ ଶବ୍ଦର ଅର୍ଥ ହଉଛି ଗୋଟେ ବୀଣାର ତାର। ବୀଣାର ଗୋଟେ ତାର, ମୁଖ୍ୟ ତାରଟିର ନାମ ହଉଛି ନାୟକୀ। ତେଣୁ ନାୟକୀ ଶବ୍ଦ କହିଲା କ୍ଷଣି ଆମେ ସଙ୍ଗୀତ, ସଂସ୍କୃତି, ସାହିତ୍ୟ, କଳା ଯାହା ସରସ୍ୱତୀଙ୍କର, ତାହା ଆମେ ଅନୁଭବ କରୁ। ଏବଂ ଏଇ ନାୟକୀ ନାମରେ ଗୋଟେ ସୁନ୍ଦରୀ ଅପ୍ସରା ଅଛନ୍ତି। ସୁତରାଂ ଇଏ ମଧ୍ୟ ସୌନ୍ଦର୍ଯ୍ୟକୁ ବୁଝାଉଛି। ଏଇ ଦୁଇଟି ଅର୍ଥକୁ ବୁଝଉଥିବାରୁ ଆମେ ଏଇ ଶବ୍ଦଟି ନେଇଛୁ। ଏ ଶବ୍ଦ ସମ୍ପର୍କରେ ଏକ ଖଣ୍ଡ କାବ୍ୟ ମୋର ମଧ୍ୟ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।